ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ବନେଇବି ଓଲୁଅର ଗୋଟେ ଟେଷ୍ଟି ରେସିପି। ଓଲୁଅ କିମ୍ବା ଏଲିଫ୍ୟାଣ୍ଟ ଫୁଟ୍, ୟାମ୍ ଇଂଲିଶରେ ତ କୁହନ୍ତି, ଓଡ଼ିଆରେ ଆପଣମାନେ ଏକୁ କେତେ ପ୍ରକାର ନାଁରେ କ'ଣ କୁହନ୍ତି କହିବେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ। ଆଜି ଭାବିଲି ଓଲୁଅ ଘରକୁ ଆସିଥିଲା, ତ ଭାବିଲି କିଛି ଏଥିରେ ଡିଫରେଣ୍ଟ ରେସିପି ବନେଇବି, ନୂଆ କିଛି ବନେଇବି, ଯାହାଦ୍ୱାରା କି ସମସ୍ତେ ପସନ୍ଦ କରିବେ ଖାଇବାକୁ। ଆପଣ ବିଶ୍ୱାସ କରିବେନି, ଏତେ ଟେଷ୍ଟି ହେଇଥିଲା, ଏତେ ବଢ଼ିଆ ଲାଗିଲା ଖାଇବାକୁ। ସମସ୍ତଙ୍କୁ ବନେଇକି ଦେଲି ଆଉ କେହି ବି ଜାଣିପାରିଲେନି ଯେ ଏଇଟା ମୁଁ ଅଲୁଅରୁ ବନେଇଛି ବୋଲି। ଆପଣ ବି ଏଇଭଳିଆ ଭାବରେ କେତେ ପ୍ରକାର ବନେଇଥିବେ, କିନ୍ତୁ ଏଇଭଳିଆ ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ହେବ ଖାଇବାକୁ, ପୁରା ସ୍ୱାଦ ହେବ ଆଉ ସବୁବେଳେ ଆପଣ ବି ଚାହିଁବେ ଯେ ଏଇଭଳିଆ ହିଁ ବନେଇବା ପାଇଁ। ଏଇ ଯେଉଁ ଓଲୁଅ ମୁଁ ନେଇଛି, ଏଇଟା ବିଲକୁଲ ବି କୁଣ୍ଡେଇ ହେଇନଥାଏ। ମାଡ୍ରାସ ଓଲୁଅ କୁହନ୍ତି ୟାକୁ। ଏଇଟା ମାର୍କେଟରେ ମିଳେ। ଆଉ ଯେଉଁ ଆମେ ଗାଁ ମାନଙ୍କରେ କି ବାଡ଼ି ଘରରେ ଯେଉଁ ଓଲୁଅ ଗୁଡ଼ାକ ଗଛ ଉଠେ, ସେଇ ଓଲୁଅ ଗୁଡ଼ାକ ଖାଇବାକୁ ବହୁତ କୁଣ୍ଡେଇ ହେଇଥାଏ, ହାତ ବି ବହୁତ କୁଣ୍ଡେଇ ହେଇଥାଏ ଛଡ଼େଇଲା ବେଳେ, କାଟିଲା ବେଳେ। କିନ୍ତୁ ଏଇଟା ବିଲକୁଲ କୁଣ୍ଡେଇ ହେଇନଥାଏ ଆଉ ଇଜିଲି ମାର୍କେଟରେ ମିଳିଯାଇଥାଏ। ମୁଁ ଏଠି ଚୋପା ଛଡ଼େଇ ନେଇଛି ଓଲୁଅର ଆଉ ତାକୁ ଭଲ ଭାବେ ଧୋଇକି କାଟିବା ପାଇଁ ଆଣିଲି। ତ ଦେଖନ୍ତୁ, ଛୋଟ ଛୁରୀରେ କାଟୁଛି ଆଉ ସେ ହେଉନି, ତ ମୁଁ ଆଉଥରେ ହିଁ ବଡ଼ ଛୁରୀ ଆଣିକି ତାକୁ ପିସେସ୍ କରି କାଟି ନେବି। ତ ଚିଲି ବନେଇବା ପାଇଁ ଛୋଟ ଛୋଟ ପିସେସ୍ କଲେ ଭଲ ଲାଗିବ। ତ ଏଇଭଳିଆ ହିଁ ମୁଁ ଚିଲି ଆଇଟମ୍ରେ ବନେଇବା ପାଇଁ ଏଇଭଳିଆ ଛୋଟ ଛୋଟ ପିସ୍ ହିଁ କରି ନେଉଛି। ଏଠି ମୁଁ ସବୁତକ ଏଇଭଳିଆ ଛୋଟ ଛୋଟ ପିସ୍ କରିକି ନେଇ ଆସିଲି। ଆଉ ଚାଲନ୍ତୁ, ଏକୁ ଟିକେ ମୁଁ ହାଲକା ସିଝେଇ ନେବି। ତ ସେଇଥିପାଇଁ ମୁଁ କଢ଼େଇଟି ବସେଇ ଦେଇଛି ଗ୍ୟାସ୍ ଅନ୍ କରିକି, ଆଉ ଦେଇଦେବି 2 ଗ୍ଲାସ୍ ପାଣି, ଆଉ ସେଇଥିରେ ଦେଇଦେବି ଏବେ ଓଲୁଅ। ତାପରେ ଦେଇଦେବି ଟିକେ ହାଲକା ଲୁଣ। ଆଉ ଏକୁ ସିଝିବା ପାଇଁ ମୁଁ ଟିକେ ଏମିତିଆ ଗୋଳେଇ ନେଇକିରି ସିଝିବା ପାଇଁ ତାକୁ କଭର୍ କରିନେବି ଆଉ ଛାଡ଼ିଦେବି ମାତ୍ର 10 ମିନିଟ୍ ପର୍ଯ୍ୟନ୍ତ। ବହୁତ ସିଜନାଲ୍ ଓଲୁଅ ଯେହେତୁ ବହୁତ ଜଲ୍ଦି ସିଝି ବି ଯିବ, ବଟ୍ ଏତେ ସିଝେଇବାର ନାହିଁ, ହାଲକା ହିଁ ଜଷ୍ଟ ସିଝେଇବାର ଅଛି। ଦେଖନ୍ତୁ, ଏଇଠି ମୁଁ କଭର୍ କାଢ଼ିକି ଆପଣଙ୍କୁ ଦେଖାଉଛି। କେବଳ ଯେମିତି ଆପଣ ଏମିତିଆ ଚାମଚଟା ଏମିତି କଲେ ଯେମିତି ଟିକେ ଖାଲି ଦବି ଯାଉଥିବ, ଜାଣିବେ ଓଲୁଅ ହେଇଯାଇଛି। ୟାଠୁ ଅଧିକା ଆଉ ସିଝା ଯିବନି, କାରଣ ଏକୁ ଆମେ ଛାଣିବା ଟାଇମ୍ରେ ଇଏ ସିଝିବ। ତ ଏକୁ ମୁଁ ଏବେ କାଢ଼ି ନେଉଛି ସବୁ ପ୍ଲେଟ୍କୁ। ଆଉ ଦେଖନ୍ତୁ, ପୁରା ଗରମ ଅଛି। ଏକୁ ଟିକେ ଛାଡ଼ିଦେବି ଫ୍ୟାନ୍ରେ ଥଣ୍ଡା ହେବା ପାଇଁ। ଆଉ ଏଠି ଦେଖନ୍ତୁ, ଥଣ୍ଡା ଟିକେ ହେଇଯାଇଛି। ଆଉ ଏକୁ ମୁଁ ନେଇଯିବି ଏବେ ବାଉଲକୁ କାଢ଼ିକି ଆଉ ଦେଇଦେବି ଏଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଟେ ବଡ଼ ଚାମଚ ଦେଉଛି। ଆଉ ଦେଇଦେବି ଟିକେ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାଦ୍ୱାରା କି ବଢ଼ିଆ କଲର୍ ଆସିବ ନ୍ୟାଚୁରାଲ୍। ତ ଆଉ ଦେଇଦେବି ଏଥିରେ ଟିକେ ଲୁଣ ସ୍ୱାଦ ଅନୁଯାୟୀ, ଟିକେ ହଳଦୀ ଗୁଣ୍ଡ, ଆଉ କିଛି ବି ଏଥିରେ ମୁଁ ପକାଇବି ନାହିଁ। ଏକୁ ମୁଁ ଏବେ ଗୋଳେଇ ନେବି, ମିକ୍ସ କରିନେବି ବଢ଼ିଆ ଭାବରେ। ପାଣି ପକାଇବେନି, ସେମିତି ହିଁ ମିକ୍ସ କରିବେ, କାରଣ ତା ଦେହରେ ହିଁ ବହୁତ ସାରା ସିଝା ହେଇଥିଲା, ତ ପାଣି ଏମିତିରେ ବି ଥିବ ମଏଶ୍ଚରଟା। ତ ସେମିତି ଦେଖନ୍ତୁ, କେତେ ବଢ଼ିଆ ମିକ୍ସ ହେଇଗଲା। ଛାଣି ନେବି ଏବେ। ତ କଢ଼େଇରେ ମୁଁ ତେଲ ବସେଇ ନେଇଛି। ତେଲ ଟିକେ ଗରମ ହେଲା ପରେ ମୁଁ ଏବେ ସବୁ ଗୁଡ଼ାକ ପକାଇ ନେବି ଗୋଟେ ଗୋଟେ କରିକି ଆଉ ଭଲ ଭାବରେ ତାକୁ ଛାଣି ନେବି। ଫ୍ଲେମ୍କୁ ମିଡ଼ିୟମ୍ କରିକି ହିଁ ଛାଣିବେ, କାରଣ ଅଧା ସିଝିବାରେ ସିଝିଥିଲା ଆଉ ଅଧା ଯେଉଁ ସିଝିବ, ମିଡ଼ିୟମ୍ ଫ୍ଲେମ୍ କରିକି ଛାଣିଲେ ସେ ବଢ଼ିଆ ଭାବରେ ସିଝିଯିବ, ଭଲ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ଆସିଯିବ। ନ୍ୟାଚୁରାଲ୍ କଲର୍ ଏମିତି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଲେ ହିଁ ବଢ଼ିଆ କଲର୍ ଆସିଥାଏ। ତ ଆପଣ ଚାହିଁଲେ ଏଇଠି ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। ଏପଟ ସେପଟ କରିକି ଓଲଟେଇ ଦେବି, ସେ ଦୁଇ ସାଇଡ଼ରୁ ଭଲ ଭାବରେ ସିଝିବା ଦରକାର। ତ ଏଇଭଳିଆ ମୁଁ ଛାଣି ନେଉଛି। ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଟିକେ ଟିକେ ଆସିଗଲାଣି। ଆଉ ଏଇଠି ଭଲ ଭାବରେ ହେଇଯାଇଛି, ତ ବଢ଼ିଆ ଭାବରେ ସିଝି ବି ଯାଇଛି। ଆଉ ଏକୁ ମୁଁ କାଢ଼ି ନେଉଛି ଏବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ବି ଆସିଛି। ଚାଲନ୍ତୁ, ଚିଲି ପାଇଁ ପ୍ରସ୍ତୁତ କରିବା। ତ ମୁଁ ଏକ୍ସଟ୍ରା ତେଲ ସବୁ କାଢ଼ି ନେଇଛି ଆଉ ସେଇ କଢ଼େଇରେ ହିଁ ମୁଁ ଆଉ ଟିକେ ତେଲ ଦେଇଦେବି। ତେଲ ଭଲକି ଗରମ ହେଇସାରିଲା ପରେ ଦେଇଦେଲି ଏଥିରେ ଛୋଟ ଛୋଟ ଚୁନ ଚୁନ କାଟିକି ରଖିଥିବା ଅଦା ଆଉ ରସୁଣ। ତାପରେ ଦେଇଦେବି ଏଥିରେ କଞ୍ଚା ଲଙ୍କା ଟିକେ ପକେଇଛି ମୁଁ, ରାଗ ଅନୁଯାୟୀ ଆପଣ କମ୍ ବେଶୀ ପକେଇ ପାରିବେ। ତାପରେ ଦେଇଦେଲି ଭୃସୁଙ୍ଗା ପତ୍ର। ୟାକୁ ପକାଇବା ଦ୍ୱାରା ବଢ଼ିଆ ଭାବରେ ସ୍ମେଲ୍ ଆସିଥାଏ, ଭଲ ଲାଗିଥାଏ। ଖାସ୍ କରିକି ଏଇ ଓଲୁଅ ଚିଲିରେ ନିଶ୍ଚିନ୍ତ ପକାଇବେ। ତାପରେ କ୍ୟୁବ୍ ସାଇଜ୍ କାଟିକି ରଖିଥିଲି ଗୋଟେ ବଡ଼ ପିଆଜ, ତାକୁ ପକାଇ ନେଲି ଏଇଠି ମୁଁ। କ୍ୟାପ୍ସିକମ୍ ଏଇଠି ମୁଁ ଫାଳେ କ୍ୟୁବ୍ ସାଇଜ୍ର କାଟିକି ରଖିଛି, ତାକୁ ପକାଇ ନେବି।
ଆଉ ୟାକୁ ଟିକେ ଫ୍ରାଏ କରିନେବି। ୟାକୁ ବେଶୀ ଭାଜିବାକୁ ହୁଏନି, ଚିଲି ଆଇଟମ୍ରେ ଟିକେ କ୍ରଞ୍ଚିନେସ୍ ରହିଲେ ବହୁତ ହି ବଢ଼ିଆ ଲାଗିଥାଏ। ତ ଏଇଭଳିଆ ମୁଁ ଟିକେ ହିଁ ୟାକୁ ଖାଲି ଫ୍ରାଏ କରିନେବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ତା ଭିତରେ ଗୋଟେ ମିକ୍ସଚର୍ ବନେଇଦେବି। ଏଇଠି ମୁଁ ନେଇଯାଇଛି କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଟେ ଚାମଚ, ଆଉ ଏଥିରେ ଦେଇଦେବି ଟିକେ ପାଣି ଆଉ ୟାକୁ ଗୋଳେଇ ନେବି, ଯାହାଦ୍ୱାରା କି ଚିଲିର ଗ୍ରେଭିଟା ବହୁତ ବଢ଼ିଆ ହେବ। ସେଇଥିପାଇଁ ଏଇଠି ଟିକେ ମୁଁ ନେଇଯାଇଛି କର୍ଣ୍ଣଫ୍ଲୋର୍ ଗୋଳେଇକି ପାଣି ହେଇଯାଇଛି ରେଡ଼ି। ୟାକୁ ରଖିଦେବି ସାଇଡ଼୍ରେ। ଏଇଠି ଆମର କ୍ୟାପ୍ସିକମ୍ ବି ବଢ଼ିଆ ଭାବରେ ଭାଜି ହେଇଯାଇଛି, ୟାଠୁ ଅଧିକ ଭାଜିବା ଦରକାର ହିଁ ନାହିଁ। ତାପରେ ଦେଇଦେବି ଏଥିରେ ସୋୟା ସସ୍ ଗୋଟେ ବଡ଼ ଚାମଚ, ଚିଲି ସସ୍ ଟିକେ ହିଁ ପକାଇବି। ତାପରେ ପକାଇ ନେବି ଏଥିରେ ଟମାଟୋ ସସ୍ 2 ଚାମଚ। ତାପରେ ଏଥିରେ ଟିକେ ଲୁଣ ଦେଇଦେବି। ସସ୍ରେ ଲୁଣ ଅଛି, ଆଉ ଟିକେ ମୁଁ ଲୁଣ ପକାଇ ନେବି। ଛାଣିବାରେ ବି ଓଲୁଅରେ ପକାଇଥିଲି, ତ ଦେଖିକି ଟିକେ ପକାଇ ନେଲି। ତାପରେ ଟିକେ ପାଣି ଦେଇଦେଲି, ଜଷ୍ଟ ଟିକେ ପାଣି। ମୁଁ ଏଇଠି ଶୁଖିଲା ବାଲା ବନେଇବି। ଆପଣ ଯଦି ଗ୍ରେଭି ବାଲା ବନେଇବାକୁ ଚାହିଁବେ, ତାହେଲେ ଅଧିକ ପାଣି ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଇଠି ଡ୍ରାଏ ଡ୍ରାଏ ହିଁ ମୋତେ ଭଲ ଲାଗେ, ତ ମୁଁ ଏଇଠି ଡ୍ରାଏ ଡ୍ରାଏ ହିଁ ବନାଉଛି। ଆପଣ ବି ଡ୍ରାଏ ଡ୍ରାଏ ବନେଇ ପାରିବେ। ତାପରେ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଲି ଏଇଠି, ଭଲ ଆଉ ଟିକେ ବଢ଼ିଆ କଲର୍ ଦେଖାଯିବ ସସ୍ଟାରେ। ତ ଏଇଠି ଆଉ ଟିକେ ମୁଁ ପାଣି ଦେଇଦେଉଛି। ମୋତେ ଟିକେ ପାଣି କମ୍ ଲାଗିଲା, ଟିକେ ମରିଗଲା ତ ପାଣି, ମୁଁ ସେଥିପାଇଁ ଆଉ ଟିକେ ପାଣି ଦେଇଦେଉଛି ଏଇଠି। ଆଉ ଏଇଠି ଯେଉଁ ବନେଇକି ରଖିଥିଲି ମିକ୍ସଚର୍ଟା, ସେଇ ଯେଉଁ କର୍ଣ୍ଣଫ୍ଲୋର୍ ଆଉ ପାଣିର, ତାକୁ ଦେଇଦେଉଛି। ଗ୍ରେଭିଟା ବଢ଼ିଆ ଥିକ୍ ହେବ ଆଉ ଭଲ ଭାବରେ ଯେଉଁ ଆମର ଛାଣିକି ରଖିଛି ଓଲୁଅ, ତା ସହିତ ମିଶି ମଧ୍ୟ ଯିବ, ତେଣୁ ଏଇଟା ପକେଇଲି। ତ ଏବେ ମୁଁ ପକେଇ ନେଲି ଓଲୁଅ ଛାଣିକି ରଖିଥିଲି। ମ୍ୟାଗି ମସଲା ମୁଁ ଟିକେ ପକାଏ ସବୁଥିରେ, ଚିଲି ଆଇଟମ୍ରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ମୁଁ ଏଇଠି ବି ଗୋଟେ ପ୍ୟାକେଟ୍ ପକାଇ ନେଉଛି ଆଉ ଏକୁ ମୁଁ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଏମିତିଆ ଡ୍ରାଏ ଡ୍ରାଏ ହିଁ ମୋତେ ବହୁତ ହି ବଢ଼ିଆ ଲାଗେ ଏମିତିଆ ଗରମା ଗରମ ଖାଇବା ପାଇଁ। ଆପଣ ଯଦି ଗ୍ରେଭି ବାଲା ବନେଇବାକୁ ଚାହିଁବେ, ତାହେଲେ ଟିକେ ଅଧିକ ପାଣି ମଧ୍ୟ ଦେଇଦେବେ। ତ ଏଠି ଦେଖନ୍ତୁ, ଚିଲି ପୁରା ପ୍ରସ୍ତୁତ ହେଇଯାଇଛି। ବହୁତ ହି ବଢ଼ିଆ, ବହୁତ ହି ସିମ୍ପଲ୍ ବି। ଆଉ ଏକୁ ମୁଁ ପ୍ଲେଟ୍ରେ ବାଢ଼ି ନେଉଛି। ମୁଁ ତ ରହିପାରୁନି ଦେଖିକି। ବନେଇକି ଖାଇସାରିଛୁ, ବଟ୍ ଏଇଟା ମୁଁ ଦେଖିକି ପୁଣି ଭିଡ଼ିଓ ନିଜେ ବନେଇକି ନିଜେ ହିଁ ପାଟିରୁ ଲାଳ ଗଡ଼ୁଛି, ଏତେ ଟେଷ୍ଟି ହେଇଥିଲା। ଆପଣ ବି ନିଶ୍ଚିନ୍ତ ବନାନ୍ତୁ, ଆଶା କରୁଛି ଆପଣ ବନେଇବେ। ଆଉ କେମିତି ଲାଗିଲା ମୋ ସହିତ ଆପଣଙ୍କ ଅନୁଭୂତି ନିଶ୍ଚିନ୍ତ ସେୟାର କରିବେ। ରେସିପି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆସୁଛି, ଧନ୍ୟବାଦ, ବାଏ ବାଏ।